ବିଫଳ ହେଲା ମଣିପୁରକୁ ଅଶାନ୍ତ କରିବାକୁ ହେଉଥିବା ଉଦ୍ୟମ। ମଣିପୁର ପୋଲିସ, ସେନା ଏବଂ କେନ୍ଦ୍ରୀୟ ସୁରକ୍ଷା ବଳର ମିଳିତ ଅପରେସନରେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜବତ ଅସ୍ତ୍ରଶସ୍ତ୍ରରେ ଅଛି 300ରୁ ଉର୍ଦ୍ଧ୍ୱ ରାଇଫଲ, କାର୍ବାଇନ୍, ପିସ୍ତଲ ଏବଂ ଗୁଳିଗୋଳା। ଗୁଇନ୍ଦା ସୂଚନା ଆଧାରରେ ମେ 13 ରାତିରେ ହୋଇଥିଲା ଅପରେସନ। ବେଆଇନ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ସୂଚନା ଦେବାକୁ ଅପିଲ କଲା ମଣିପୁର ପୋଲିସ। ଇରାନ ଓ ଇସ୍ରାଏଲ ବିବାଦ ନିରପେକ୍ଷତା ଆପଣାଇଲା ଭାରତ। ସାଂଘାଇ ସହଯୋଗ ସଂଗଠନ ବାର୍ତ୍ତାରୁ ନିଜକୁ ଦୂରେଇଲା ଭାରତ। ଇରାନ ଉପରେ ଆକ୍ରମଣ ପାଇଁ ଇସ୍ରାଏଲକୁ ନିନ୍ଦା କରି ବାର୍ତ୍ତା ଜାରି କରିଥିଲା ଏସ୍ସିଓ। କୂଟନୈତିକ ଏବଂ ଆଲୋଚନା ମାଧ୍ୟମରେ ବିବାଦ ସମାଧାନ ପାଇଁ ଦୁଇ ଦେଶକୁ ପରାମର୍ଶ ଦେଲା ଭାରତ। ମଧ୍ୟପ୍ରାଚ୍ୟରେ ଜଳୁଛି ଯୁଦ୍ଧ ନିଆଁ। ଇସ୍ରାଏଲର ଅପରେସନ ରାଇଜିଂ ଲାୟନ ଜବାବରେ ଇରାନର ଅପରେସନ ଟ୍ରୁ ପ୍ରମିସ୍ 333। ଟେଲ୍ ଅଭିଭ ଉପରେ ଶତାଧିକ ମିସାଇଲ ଏବଂ ଡ୍ରୋନ୍ ମାଡ଼। ବ୍ୟାପକ କ୍ଷୟକ୍ଷତି, ବହୁ ଲୋକ ମୃତାହତ। ଖାମନେଇଙ୍କ ଚେତାବନୀ, ଇସ୍ରାଏଲ ଭୋଗିବ ଭୟଙ୍କର ପରିଣାମ। ଇସ୍ରାଏଲ ପାଇଁ ସୁରକ୍ଷା କବଚ ପାଲଟିଛି ଆଇରନ୍ ଡୋମ୍। ଶତ୍ରୁର ମିସାଇଲ ଏବଂ ଡ୍ରୋନ୍କୁ ଆକାଶରେ ଆଖି ପିଛୁଳାକେ ଧ୍ୱଂସ କରୁଛି। ଲକ୍ଷ୍ୟଭେଦ କରିବାରେ 85ରୁ 90% ସଫଳ। 2011ରୁ ମୁତୟନ କରିଛି ଇସ୍ରାଏଲ। ଦେଖିବା କେମିତି କାମ କରେ ଏ ମିସାଇଲ ପ୍ରତିରକ୍ଷା ସିଷ୍ଟମ। ଅହମ୍ମଦାବାଦ ଏୟାର କ୍ରାସ୍ର ତଦନ୍ତ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ସୂଚନା, 3 ମାସ ମଧ୍ୟରେ ଆସିବ ରିପୋର୍ଟ। ଆରମ୍ଭ ହେଲା ବ୍ଲାକ୍ ବକ୍ସ ଡିକୋଡିଂ। ସେପଟେ ଆଉ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲା ଏୟାର ଇଣ୍ଡିଆ। ଏବଂ ଲର୍ଡସରେ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। 27 ବର୍ଷ ପରେ ଜିତିଲା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ରୋମାଞ୍ଚ ଭରା ମ୍ୟାଚ୍ରେ ଅଷ୍ଟ୍ରେଲିଆ 5 ୱିକେଟ୍ରେ ପରାସ୍ତ। ମାର୍କରାମଙ୍କ ଦମଦାର 136ର ପାଳି।